ପାଖେଇ ଆସୁଛି ପାର୍ବଣର ଋତୁ ଶାରଦୀୟ ଦୁର୍ଗା ପୂଜା। ଆଜି ମାଙ୍କର ମାଟି ଆସୁଛି। ଆଜି ଆମେ ଯାଇଥିଲୁ ଢେଙ୍କାନାଳ ଜିଲ୍ଲା ଗଣଦେବ ବ୍ଲକ ଅନ୍ତର୍ଗତ ଷଢ଼ଙ୍ଗୀ ଗ୍ରାମକୁ, ଯେଉଁଠି ଦୀର୍ଘ 100 ବର୍ଷ ଧରି ବଡ଼ ଧୁମଧାମରେ ଦୁର୍ଗା ପୂଜା ପାଳନ ହେଇ ଆସୁଛି। ଚାଲନ୍ତୁ।
ଦୁର୍ଗାର ପବିତ୍ରତା ଅନ୍ୟ ପ୍ରକାରର, ଗୋଟେ ନିଆରା। ଯେବେଠୁ ମାଟି ଆମର ଇନ୍ଦ୍ର ପୂର୍ଣ୍ଣିମାଠୁ ଆସେ ମାଟି, ସେଠୁ ଗୋଟେ ମାହୋଲ ତିଆରି ହୁଏ ମାଆଙ୍କର ଚାଲିଚଳନ ଗୋଟେ ଜୋଶ ଆସେ ସମାଜରେ। ଆରପାଳି କରୋନା ଯୋଗୁଁ କମିଯାଇଥିଲା, ଏ ବର୍ଷ ବି କରୋନା ଯୋଗୁଁ ଫଙ୍କସନ୍ ଏତେ ହେବନି, କିନ୍ତୁ ପୂଜାଟା ଠିକ୍ରେ ହେବ। ଆଜିଠୁ ଆମ ଗାଁରେ ଗୋଟେ ମାହୋଲ ହେଲା, ଦୁର୍ଗା ପୂଜାର ଗୋଟେ ଆରମ୍ଭ ହେଲା, ଶୁଭାରମ୍ଭ।
କେତେ ବର୍ଷ ହେଲା କେମିତି ଦୁର୍ଗା ପୂଜା ହେଇ ଆସୁଛି?
85, ଲଗଭଗ 82 84 ବର୍ଷ ଭଳିଆ ମା ପୂଜା। ଆଉ 15 ବର୍ଷ ଗଲେ ଆମେ ଗୋଟେ ବସନ୍ତି 100 ମାନେ ଶତକ ମାରିବୁ।
ଆପଣ କ'ଣ କହିବେ?
ଆମର ଯେତେବେଳେ ଦୁର୍ଗା ପୂଜା ଆରମ୍ଭ ହେଲା, ଆମେ ପିଲାବେଳେ ଆମେ ଶୁଣି ଆସୁଥିଲୁ, ଆମର ମୁଖ୍ୟ ଭୂମିକାରେ ଥିଲେ କୃଷ୍ଣଚନ୍ଦ୍ର ବେହେରା, ଘନଶ୍ୟାମ ସାମଲ, ଠାକୁରଚନ୍ଦ୍ର ବେହେରା, ବଟକୃଷ୍ଣ ସାମଲ, ଏମିତି ଆମ ଗାଁର ମୁଖ୍ୟ ମୁଖ୍ୟ ଲୋକ, ଶ୍ରୀଯୁକ୍ତ ବୈଷ୍ଣବ ଚରଣ ବେହେରା, ଏମାନେ ସବୁ ଗାଁର ଦୁର୍ଗା ପୂଜାର ମେନ୍। ଏମାନେ ସେଇ ପରମ୍ପରା ରଖି ଆସିଛନ୍ତି। ଆଜି ଆମ ଗାଁରେ ଦୁଇଟା ଦୁର୍ଗା ପୂଜା ସତ, ହେଲେ ଏଇଟା ଆମର ଦେଶ ପୂଜା। ଆମର ଏମିତି ଗାଁର ସବୁ ଦୁଇଟା ପୂଜା ହେଲେ ସୁଦ୍ଧା ଭାଇଚାରା ଗୋଟେ ସ୍ୱତନ୍ତ୍ର। ଆଜିଠାରୁ ଆମ ଗାଁରେ ପ୍ରାୟ ଲୋକ ନିରାମିଷ ରୁହନ୍ତି, ଆମିଷ ଖାଆନ୍ତି। ସେଇଟା ଗୋଟେ ଅତି ଆନନ୍ଦର କଥା। ଏମିତି ଗୋଟେ ରହିଆସିଛି, ସେଇଟା କଳ୍ପନା କରିହେବନି, ବର୍ଣ୍ଣନା ବି କରିହେବନି। ଆଜି ଆମର ବହୁତ କେତେ ଏତେ ଲୋକ ଦେଖିଲେ କେତେ ଖୁସି ଲାଗୁଛି। ସମସ୍ତଙ୍କ ମୁହଁରେ ଗୋଟେ ହସ ଖୁସି। ମା ଆସିବେ ଧରାଧାମକୁ, ଆମକୁ ଗୋଟେ ଆଜିଠୁ ଷଡ଼ଙ୍ଗୀରେ ଗୋଟେ ନିଆରା ପରିବେଶ। ନିରାମିଷ ସମସ୍ତେ, କେହି ଆମିଷ ଖାଇବେନି। ଗୋଟେ ସମସ୍ତଙ୍କର ଜୋଶ। ଆମର ଦଶହରା ଆସୁଛି ଛୁଟି, ଦଶହରା ଛୁଟିରେ ଆମ ଗାଁରେ କିନା କଟକରେ ଯେଉଁମାନେ ଥାନ୍ତି, ସେମାନେ ବି ଆମ ଫେରି ଆସନ୍ତି। ବହୁତ ବଡ଼ ଆକାରରେ ହୁଏ, ଫଙ୍କସନ୍ ବି ଭଲ ହୁଏ, ଗୋଟେ ଭାଇଚାରା ମାହୋଲ ତିଆରି ହୁଏ। ସମସ୍ତେ ଗୋଟେ ହସ ଖୁସିରେ କିନା ଏ ସମୟଟା ଅତିବାହିତ କରନ୍ତି।
ଆଜି ଦୁର୍ଗା ମାଟି ଆସିଲା, ଆଜି ଇନ୍ଦ୍ର ପୂର୍ଣ୍ଣିମା, ଦୁର୍ଗା ପୂଜା ଆମର ଅନୁଷ୍ଠାନ ଦେଖି 85 ବର୍ଷ ହେଲା।